ହାଥରସ ମାମଲାରେ କାର୍ଯ୍ୟାନୁଷ୍ଠାନ, ଏସ୍ପି ଡିଏସ୍ପି ନିଲମ୍ବିତ। ସେପଟେ ଦିଲ୍ଲୀ ଯନ୍ତର ମନ୍ତରରେ ବିଭିନ୍ନ ରାଜନୈତିକ ଦଳ ଏବଂ ସଂଗଠନଙ୍କ ବଡ଼ ଧରଣର ପ୍ରଦର୍ଶନ, କେଜରିୱାଲ ସାମିଲ। ଏପଟେ ମୁଖ୍ୟମନ୍ତ୍ରୀ ଯୋଗୀଙ୍କୁ ଉମା କହିଲେ, ବିରୋଧୀ ନେତା ଏବଂ ମିଡିଆଙ୍କୁ ପରିବାର ପାଖକୁ ଛାଡ଼। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ନୂଆ ଥିଓରି। ଜୁନ୍ 13 ତାରିଖ ରାତିରେ ରିୟା ସୁଶାନ୍ତଙ୍କ ଫ୍ଲାଟକୁ ଆସିଥିବା ବିଜେପି ନେତାଙ୍କ ଦାବି। ସ୍ୱର ମିଳାଇଲେ କର୍ଣ୍ଣିସେନା ମୁଖ୍ୟ। ତେଣୁ ତୁରନ୍ତ ତଦନ୍ତ ସାରିବା ଦାବିରେ ଦିଲ୍ଲୀରେ ଦୁଇ ବନ୍ଧୁଙ୍କ ଅନଶନ। କାଲି ଉଦ୍ଘାଟିତ ହେବ ହିମାଚଳ ପ୍ରଦେଶ ରୋହତାଙ୍ଗରେ ନିର୍ମିତ ବହୁ ପ୍ରତୀକ୍ଷିତ ଅଟଳ ଟନେଲ। ଲୋକାର୍ପିତ କରିବେ ପ୍ରଧାନମନ୍ତ୍ରୀ। ଉଦ୍ଘାଟନ ପୂର୍ବରୁ ସ୍ଥିତି ସମୀକ୍ଷା କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ନଭେମ୍ବର 3 ତାରିଖ ନିର୍ବାଚନ ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଧକ୍କା। କରୋନା ପଜିଟିଭ ଚିହ୍ନଟ ପରେ ପ୍ରଭାବିତ ହେବ ପ୍ରଚାର ଅଭିଯାନ। 14 ଦିନିକିଆ କ୍ୱାରେଣ୍ଟାଇନରେ ରହିବାକୁ ଘୋଷଣା। ଫାଷ୍ଟ ଲେଡି ମେଲାନିଆ ମଧ୍ୟ ଆକ୍ରାନ୍ତ। ତେଜିଲା କୋଭିଡ ପଲିଟିକ୍ସ। ମହାମାରୀ ପରିଚାଳନାରେ ସଫଳତା ନେଇ ବିଜେଡିର ଅଭିଯାନକୁ ବିରୋଧୀଙ୍କ କଟାକ୍ଷ। କହିଲେ ଅପାରଗତା ଏବଂ ଦୁର୍ନୀତିକୁ ଲୁଚାଇବାକୁ ପ୍ରୟାସ। ଏପଟେ ଗ୍ରାଉଣ୍ଡ ଜିରୋରୁ ନୀତି ଆସୁଛି ଅବ୍ୟବସ୍ଥାର ପୁଳା ପୁଳା ଚିତ୍ର। ଏବଂ ନୂଆ ବିଶ୍ୱବିଦ୍ୟାଳୟ ବିଲ୍କୁ ନେଇ ବଢୁଛି ବିବାଦ। ତ୍ରୁଟିଯୁକ୍ତ କହିଲେ ଶିକ୍ଷାବିତ୍ ଏବଂ ପ୍ରଫେସର। ବିରୋଧୀଙ୍କ ଅଭିଯୋଗ, ନିଜ ହାତକୁ କ୍ଷମତା ନେବାର ଉଦ୍ୟମ, କୋର୍ଟରେ ଖାଇଯିବ କାଟ। ତେଣୁ ୱେବନାର ଜରିଆରେ ସମର୍ଥନ ଜୁଟାଇବାକୁ ବିଜେଡିର ପ୍ରୟାସ।